ଆମେ ଖାଉଥିବା ମାଛ ସାଧାରଣତଃ ଗନ୍ଧଯୁକ୍ତ ଅଟେ। ଏହି ଗନ୍ଧକୁ ଆମେ ଓଡ଼ିଆରେ ଆଇଁଷିଆ ଗନ୍ଧ ବୋଲି କହିଥାଉ। ଏହି ଆଇଁଷିଆ ଗନ୍ଧ ସାଧାରଣତଃ କେତେକ ବ୍ୟାକ୍ଟେରିଆ ଦ୍ୱାରା କେତେକ ରାସାୟନିକ ପଦାର୍ଥର ପରିବର୍ତ୍ତନ ଘଟାଇବାରୁ ହୋଇଥାଏ। ମାଛ ଅନ୍ତନଳୀରେ ଟ୍ରାଇମିଥାଇଲାମିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥ ଥାଏ। ଏହାର ମୁଖ୍ୟ କାମ ହେଉଛି ମାଛ ଖାଦ୍ୟ ଖାଇବା ପରେ ଅନ୍ତନଳୀରେ ଥିବା ଖାଦ୍ୟକୁ ବିଘଟନ ଘଟାଇ ହଜମ କରାଇଥାଏ ଏବଂ ମାଛ ଉପରେ ତରଳ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ମାଛ ଜୀବିତ ଥିବା ସମୟରେ ଏହା ବିଶେଷ ଭାବରେ ଗନ୍ଧ ସୃଷ୍ଟି କରିନଥାଏ, କିନ୍ତୁ ମାଛ ମରିଗଲେ ଏହି ଟ୍ରାଇମିଥାଇଲାମିନ୍ ସହିତ ଅନ୍ୟ କିଛି ବ୍ୟାକ୍ଟେରିଆ ଯଥା ଆମୋନିଆ ହାଇପୋଜେନ୍ଥାଇନ୍ ଆଦି ରାସାୟନିକ ପଦାର୍ଥ ସୃଷ୍ଟି ଗନ୍ଧ ସୃଷ୍ଟି କରିଥାଏ। କିଛି ମାଛ ମଧ୍ୟ ଜିଅନ୍ତା ଥିବାବେଳେ ଆଇଁଷିଆ ଗନ୍ଧ ହୋଇଥାଏ, କାରଣ ଏହିସବୁ ପ୍ରକାର ମାଛ ପାଣିରେ ଥିବାବେଳେ ଜିଓସେମିନ୍ ଓ ମେଥିଲ ଇସୋବେନ୍ ନାମକ ରାସାୟନିକ ପଦାର୍ଥ ସଂସ୍ପର୍ଶରେ ଆସିଥାଏ, ଯାହାଫଳରେ ଗନ୍ଧ ସୃଷ୍ଟି ହୋଇଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।